ଖବର ବାଜିଲା, ନଜର ପଡ଼ିଲା। ଗତ କିଛି ଦିନ ତଳେ ଆମ ଚ୍ୟାନେଲରେ ଏକ ଖବର ପ୍ରସାରଣ ହୋଇଥିଲା କି କଣ୍ଟାବାଞ୍ଜି ସହରରେ ରାସ୍ତା ଓ ପାଣିକୁ ନେଇ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖବର ପ୍ରସାରଣ ପରେ ସରକାରଙ୍କ ନିଦ ଭାଙ୍ଗିଛି। ଆଜି ଏନ୍ଆର୍ସି ତରଫରୁ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁ ହୋଇଛି।
କିଛି ନୁହେଁ, ଆମେ ବହୁତ ଖୁସି ଆଜ୍ଞା। ଆମେ ବିକାଶର ପକ୍ଷଧର। ବିକାଶ ହଉ, ଆମେ ଚାହୁଁଛୁ ଆମେ ବିକାଶ ହଉ।
ଆଚ୍ଛା ସାର୍, ରାସ୍ତା ଉପରେ ବହୁତ ଦିନ ହେଲା ପାଣି ବହୁଥିଲା। ଆଉ ଲୋକମାନଙ୍କର ଜନସାଧାରଣ ଉପରେ ବହୁତ ସମସ୍ୟା ବି ହେଉଥିଲା କି ପାଣି ଉପରେ କଲେଜ ବି ଯାଉଥିଲେ ଛାତ୍ରଛାତ୍ରୀ, ସ୍କୁଲ ବି ଯାଉଥିଲେ। ଆଉ ପାଖରେ ଗୋଟେ ସ୍କୁଲ ଅଛି, ଲାଇନ୍ ପବ୍ଲିକ୍ ସ୍କୁଲ ବି, ବହୁତ ସମସ୍ୟା ଦେଖିବାକୁ ମିଳୁଥିଲା। ତ ଏ ଉପରେ ଏବେ ଯେନ୍ ରାସ୍ତା ଡ୍ରେନ୍ ବନୁଛି, ଏ ଉପରେ କାଣା ଆପଣଙ୍କୁ କେନ୍ ଉପରେ ସମସ୍ୟା?
ଆମେ ତ ନିଜେ ଆଜ୍ଞା ପିଡବ୍ଲ୍ୟୁଡିରେ ଯାଇକରି ଆମେ ନିଜେ ମୌଖିକ ଭାବରେ ଆମେ ଶିକାୟତ କରିଥିଲୁ। ଆମେ ତ ବହୁତ ଖୁସି, ଆମେ ବିକାଶ ହଉ ଆମେ ଚାହୁଁଛୁ ଆମେ।
ସୁବିଧା ହେବା ଲୋକେ, ଡ୍ରେନ୍ଟା ବାହାରି ଯିବା, ଲୋକଙ୍କ ପାଇଁ ସୁବିଧା ହେବା, ସବୁ ସୁବିଧା ଅଛି ଆଜ୍ଞା।
ଆଚ୍ଛା, ଘର ଯେନ୍ ଭାଙ୍ଗୁଛେ, ଏଇଟା ୱାନ୍ ସାଇଡେଡ଼ ଭାଙ୍ଗୁଛେ କା ଦୁଇ ସାଇଡ଼୍ରେ ବି ଭାଙ୍ଗୁଛେ ସାର୍?
ଦୁଇ ସାଇଡ଼୍ରେ।
ଏନ୍ଏସି ତରଫରୁ ଦୁଇ ସାଇଡ଼୍ ଭାଙ୍ଗବାର କାର୍ଯ୍ୟ ଆରମ୍ଭ ହେଇଛି। ଆଜି ହେଇଛି କି କେବେରୁ ଷ୍ଟାର୍ଟିଂ ହେଲା?
ନାଇଁ, ଆଜିରୁ।
ଆଜିରୁ ଷ୍ଟାର୍ଟ ହେଇଛି। ତ ଆପଣ ଏଇ ଉପରେ ଏନ୍ଏସି ଉପରେ ବି ବହୁତ ଖୁସି ଅନୁଭବ କରୁଛନ୍?
ହଁ, ବହୁତ ଖୁସି ଆଜ୍ଞା।
ଏ କାର୍ଯ୍ୟଟା ଆଗରୁ ହେବା କଥା ନା ଏବେ ହେଲା ଯେନ୍ଟା?
ବହୁତ ଆଗରୁ ହେଇଯିବା କଥା ଆଜ୍ଞା ଏ କାମଟା ତ।
ଲୋକଙ୍କ ବିଶ୍ୱାସ ନଥିଲା କି ଦୀର୍ଘ ଦିନରୁ ପଡ଼ି ରହିଥିବା କାମ ଆଉ ହେବ ବୋଲି। ଆଜି ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁ ହୋଇଥିବାରୁ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଖୁସି ଦେଖିବାକୁ ମିଳିଥିଲା। କଣ୍ଟାବାଞ୍ଜିରୁ ଡମ୍ବୁରଧର ମେହେରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।